ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବେଶ ଭଲରେ ଥିବେ। ମୁଁ ରୂପାରାଣୀ, ତୁମର ବଡ଼ ଭଉଣୀ, ସ୍ୱାଗତ କରୁଛି MIL next ଜେନ୍ କ୍ଲାସକୁ। ଆମେ ପଢୁଥିଲେ ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ବହିର ତୃତୀୟ ପ୍ରବନ୍ଧ। ତାହାର ନାମ ହେଉଛି ତିନି ତୁଣ୍ଡରେ। ଏହାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଚାଲନ୍ତୁ ଡେରି ନକରି ବାକି ଥିବା ପ୍ରସଙ୍ଗକୁ ଆଲୋଚନା କରିବା। ପୂର୍ବ ପ୍ରସଙ୍ଗରେ ବ୍ରାହ୍ମଣ ଗୋସାଇଁ ଭାବୁଛନ୍ତି, ଏହି ଜଙ୍ଗଲ ବାଟ ଦେଇ ସିନା ଗାଁ ଟିକିଏ ପାଖ ପଡ଼େ, କିନ୍ତୁ ଏହିଠାରୁ ବହୁତ ଭଲ ଥିଲା ସେହି ବୁଲା ବାଟ। ନେକ୍ସଟ ପଢ଼ିବା, ପର ପ୍ରସଙ୍ଗ ଆଲୋଚନା କରିବା। ହଠାତ୍ ଚମକି ଉଠିଲେ। କିଏ ଚମକି ଉଠିଲେ ନା ବ୍ରାହ୍ମଣ ଗୋସାଇଁ ହଠାତ୍ ଚମକି ଉଠିଲେ। ଠିକ୍ ପାଣୁ ପରି ଆଉ ଜଣେ କିଏ, ଠିକ୍ ପାଣୁ ପରି ଆଉ ଜଣେ କିଏ ବାହାରି ପଡ଼ିଲା। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। କିପରି ଆସିଲା ନା ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ପୁରୋହିତଙ୍କର ଛାତିରେ ତାକୁ ଦେଖି ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡୁ ପଡୁ, ତାଙ୍କର ସେହି ଥରୁଥିବା ହାତରୁ ଛେଳିଟି ଖସି ପଡୁ ପଡୁ କେମିତି ରହିଗଲା। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ, ଆଗନ୍ତୁକ ଜଣକ ଫିକ୍ କରି ହସିଦେଇ ଦି ଫାଳିଆ, ଆଗନ୍ତୁକ ଜଣକ ଫିକ୍ କରି ଦି ଫାଳିଆ ହସ ହସିଦେଇ ପ୍ରଣାମ କରୁ କରୁ କହିଲା, କ'ଣ କହିଲା ନା, ନନା, ଏ କୁକୁରଟାକୁ କ'ଣ କାନ୍ଧରେ ବହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ସରିଗଲା? ଏଇଟା ଯେ କଳିଯୁଗ ତା ବୋଲି କ'ଣ ସବୁ ଆଚାର ବିଚାର ସରିଗଲା? କୁକୁରଟିକୁ ଆପଣ କାନ୍ଧରେ ବହିଛନ୍ତି? ପୁରୋହିତ ଟିକିଏ ଅଡୁଆରେ ପଡ଼ିଗଲେ। ପୁରୋହିତ କ'ଣ କହିବେ କିଛି ଠିକ୍ କରି ଜାଣିପାରିଲେନି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇଲେ ଏବଂ ତାର ଖୁର ଟିକିଏ ପରଖି ନେଲେ। ତାର ଖୁରକୁ ଟିକିଏ ଭଲ କରି ଦେଖିନେଲେ। ନିଜ ଆଖି ଦିଟାକୁ ଭଲ କରି ମକଚି ଲାଞ୍ଜଟିକୁ ହଲାଇ ଦେଖିଲେ। ବହି ଆଣିଲା ବେଳେ କେଉଁଠି ମେଁ ମେଁ କରିଥିଲା କି ନାହିଁ ତାହା ମନେ ପକାଇଲେ ଆଉ କହିଲେ, କିରେ ରାଧୁ, ଆଗନ୍ତୁକ ଜଣଙ୍କର ନାମ ହେଉଛି ରାଧୁ। କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଆଗନ୍ତୁକ ରାଧୁକୁ ପ୍ରଶ୍ନ କଲେ ବ୍ରାହ୍ମଣ ଗୋସାଇଁ ଯେ, କିରେ ରାଧୁ, ତୁ ଛେଳିଟାକୁ ଚିହ୍ନି ପାରୁନୁ? ରାଧୁ ବାଟ କାଟିକି ଯାଉ ଯାଉ ପଦେ ଶୁଣାଇ ଦେଇଗଲା। ରାଧୁ ବାଟ କାଟିକି ଯାଉ ଯାଉ ସେ କ'ଣ ଶୁଣାଇଲା? ଛେଳି ନା ବାଛୁରୀ? ଏହା ଯେ ଛେଳି ନା ବାଛୁରୀ? ହଁ, ସ୍ୱର୍ଗକୁ ନିଶୁଣି ନାହିଁ ପରା। ଆଉ କ'ଣ କହିଲା ତାହା ଠିକ୍ ସେ ଶୁଭାଗଲାନି। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ପୁରୋହିତ ବ୍ରାହ୍ମଣ ଗୋସାଇଁ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟାଏ କୁକୁର ଦେଇନି ତ? ତାଙ୍କର ମନରେ ଏବେ ପ୍ରଶ୍ନ ଆସିବାକୁ ଆରମ୍ଭ କଲାଣି ଯେ ଯଜମାନ ତାଙ୍କୁ ଗୋଟେ କୁକୁର ଦେଇନାହିଁ ତ? କଳିକାଳ କିଏ ବା ଦୃଢ଼ କରି କହିବ? ଏହା ହେଉଛି କଳିକାର, କିଏ ବା ଦୃଢ଼ କରି କହିପାରିବ? ବୁଦାବଣ ଭିତରେ, ବୁଦାବଣ ଏ ଭିତରେ ସରିଯାଇଛି। ବୁଦାବଣ ଏହି ସମୟ ଭିତରେ ସରିଯାଇଛି। ଆଗକୁ ଖୋଲା ରାସ୍ତା ପଡ଼ିଛି। ଗାଁ ବି ଦୂରରୁ ଦିଶିଲାଣି, ଗାଁ ବି ଦିଶିଲାଣି। ଏଇ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ହଠାତ୍ ଗୋଟିଏ ବିରାଟକାୟ ପୁରୁଷ ଏବଂ ଚାରି ହାତିଆ ଠେଙ୍ଗା ଧରି ସେ ଆବିର୍ଭାବ ହୋଇଗଲା। ପୁରୋହିତ ଚିହ୍ନି ପାରିଲେ। ପୁରୋହିତ ତାକୁ ଦେଖି ଚିହ୍ନି ପାରିଲେ ସେ ହେଉଛି ପାଖ ଗାଁର ଅଗାଧୁ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା। ଅଗାଧୁ ଭକ୍ତିପୂତ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା। ଏବଂ ସାପ ଉପରେ ଗୋଡ଼ ପଡ଼ିଲା ପରି ସେ ହଠାତ୍ ଚମକି ଉଠିଲା ଏବଂ କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲ? ଏପରି ଜାତିଆ କୁକୁରଟା ଯେ କୋଉଠୁ ପାଇଲ? ଏହା ଅଗାଧୁ ପ୍ରଶ୍ନ କଲା ବ୍ରାହ୍ମଣ ଗୋସାଇଙ୍କୁ। ଏପରି ଜାତିଆ କୁକୁରଟିଏ କେଉଁଠାରେ ପାଇଲ ବୋଲି ଅଗାଧୁ ପ୍ରଶ୍ନ କଲା ବ୍ରାହ୍ମଣ ଗୋସାଇଙ୍କୁ। କିଏ ବି ଛେଳି ବୋଲି ଭାବି ଭୁଲ କରି ବସିବ। ଏହାକୁ ଦେଖି ହଠାତ୍ କେହି ବି ଯେ ଛେଳି ବୋଲି ଭୁଲ କରି ବସିବ। ଭଲ ଭୁକୁଛି ନା?
କୁକୁରଟା ଭଲ ଭୁକୁଛି ତ ବୋଲି ପ୍ରଶ୍ନ କରିଛନ୍ତି ଅଗାଧୁ ବ୍ରାହ୍ମଣ ଗୋସେଇଙ୍କୁ। ଯଥେଷ୍ଟ ହୋଇସାରିଥିଲା ବ୍ରାହ୍ମଣଙ୍କ ପାଇଁ, ଏ ତୃତୀୟ ବାର ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟାକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ପୁରୋହିତ କ'ଣ କଲେ ନା, ଛେଳିଟିକୁ ସେଇଠି ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ଠିଆ ଅବସ୍ଥାରେ ଛେଳିଟିକୁ କଚାଡ଼ି ଦେଲେ ଏବଂ ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ଏବଂ ସେ ରାଗରେ ଏବଂ ଲାଜରେ ଭଲ ଚଷମା ହଳଟିଏ ନ କିଣି ଏପରି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜର କର୍ମକୁ ନିନ୍ଦି ଏବଂ ଯଜମାନ ଯିଏକି ସେଇ ଛେଳିଟିକୁ ଦାନରେ ଦେଇଥିଲେ ତାଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦୌଡ଼ି ଦୌଡ଼ି ଯିବାକୁ ଆରମ୍ଭ କଲେ। ଅଗାଧୁ ସେହି ସମୟରେ ଛେଳିଟିକୁ ଆଦରରେ ଛାତିରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ମନ ଖୁସିରେ ଚାଲିଗଲା। ଆଜି ଆମ ଦେଶରେ ହଜାର ହଜାର ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ତଥା କୁକୁରକୁ ଛେଳି କରିବା ପାଇଁ ବାହାରି ଆସିଛନ୍ତି। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ, ମିଛକୁ ସତ ତଥା ସତକୁ ମିଛ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଆମ ଦେଶରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ ପର୍ଦ୍ଦା, ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ସଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଓ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ଏହି ଯେପରି ତିନି ତୁଣ୍ଡ ଆମେ ପଢ଼ିଲେ, ସେହିପରି ତାଙ୍କ ପାଖରେ ତିନି ତୁଣ୍ଡକୁ ଛାଡ଼ି ପ୍ରଚାର ପତ୍ର ତଥା କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା ଏବଂ ରେଡ଼ିଓ ତଥା ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ ତଥା ସଭା ସମିତି, ସଭାଯାତ୍ରା, ଏହିପରି ଅନେକ ନୂତନ ଏବଂ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ର ଜମା ହେଲାଣି। ସେମାନଙ୍କଠାରେ ପ୍ରଚାର ପ୍ରସାର କରିବା ପାଇଁ ଧନର ମଧ୍ୟ ଅଭାବ ନାହିଁ। ଯେଉଁଠି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ଯେଉଁଠାରେ କି ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଯେଉଁ ଯେଉଁଠାରେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ହୋଇଥାନ୍ତି, ସେହିଠାରେ ଏମାନଙ୍କର ହିଁ ଜୟ ହୋଇଥାଏ। ଏପରି କେବଳ ପ୍ରଚାର ଶକ୍ତି ବଳରେ ହିଁ ଜିଣିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇ ଯାଉଛନ୍ତି, ସେତେବେଳେ ଗରିବ ଦେଶର ବିବାଦୀ ଜନତା ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁର ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପୁଳାରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରିଦେଉଛନ୍ତି। ଏବଂ ଏହିପରି ପ୍ରଚାର ବଳରେ, ପ୍ରଚାର ଶକ୍ତି ବଳରେ ସେଇ ଗୁଣହୀନ ନୀତିହୀନ ପ୍ରତିନିଧିମାନେ ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେତେବେଳେ ସେମାନେ ଏହି ଗରିବ ଦେଶର ବିବାଦୀ ଜନତାମାନଙ୍କର ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ କିପରି ବାଣ୍ଟୁଛନ୍ତି ନା, ମାଙ୍କଡ଼ ଆଉ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ପରି। ଦୁଇ ବିରାଡ଼ି ଯେତେବେଳେ ଗୋଟିଏ ପିଠାକୁ ବାଣ୍ଟିଲା ବେଳେ ନିଜ ମଧ୍ୟରେ କଳହ ସୃଷ୍ଟି କରି ମାଙ୍କଡ଼କୁ ଡାକିଥିଲେ ଭାଗ କରିବା ପାଇଁ, ସେତେବେଳେ ସେହି ମାଙ୍କଡ଼ ଭାଗ କରୁ କରୁ ସେ ସମସ୍ତ ପିଠାକୁ ଖାଇଯାଇଥିଲା। ସେହି ନ୍ୟାୟରେ ଏମାନେ ତରାଜୁର ଦିପାଖ ଓଜନ ସମାନ କରୁ କରୁ ପୁଳାଏ ଏପଟରୁ ପୁଳାଏ ସେପଟରୁ ଉଦରସ୍ଥ କିମ୍ବା ପକେଟସ୍ଥ କରୁଛନ୍ତି। ପୁଳାଏ ଏପଟରୁ କିମ୍ବା ପୁଳାଏ ସେପଟରୁ ଉଦରସ୍ଥ ଏବଂ ପକେଟସ୍ଥ କରୁଛନ୍ତି। ଅନ୍ୟ ପାଖ ବେଶୀ ଓଜନିଆ ଯେତେବେଳେ ଜାଣୁଛନ୍ତି, ସେ ପାଖରୁ ମଧ୍ୟ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତରାଜୁରୁ ଦି ପାଖ ଶେଷରେ ଖାଲି ହୋଇଯାଉଛି। ଏହିପରି ଏପାଖରୁ ସେପାଖରୁ ପୁଳେ ନେଇ ନେଇ ପକେଟରେ ଭର୍ତ୍ତି କରି କରି ଶେଷରେ ତରାଜୁରୁ ଦି ପାଖ ଖାଲି ହୋଇଯାଉଛି। ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ି ପରି ଖାଲି ଓଠ ଚାଟି ଚାଟି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଆଉ ଯେଉଁ ଜନତାମାନେ ଏମାନଙ୍କୁ ଦେଖି ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଚାଟି ଏବଂ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହିଯାଉଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ, ସେମାନଙ୍କ ମଧ୍ୟରୁ କେତେ ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନାହିଁ, ସେମାନେ କ'ଣ କରୁଛନ୍ତି ନା ମାଙ୍କଡ଼ ଚିତି ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ସେ ଗୋଟିଏ ଦଳରୁ ଅନ୍ୟ ଦଳକୁ ପଳାଉଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ବାଉଁଶ ରାଣୀ ଯେପରି ଖେଳ ଦେଖାଏ, ସେହିପରି ଦୁଇ ବାଉଁଶ ମଧ୍ୟରେ ସେହି ରସିରେ ସେମାନେ କେହି ଠେଙ୍ଗା ଧରି ତ କେହି ରଙ୍ଗ ବେରଙ୍ଗର ଛତା ଧରି ଖେଳ ଦେଖାଇଲା ଭଳି ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିଦେଉଛନ୍ତି। ଯଥା ସମୟରେ ଖେଳ ଭାଙ୍ଗି ଯାଉଛି, କିନ୍ତୁ ଯଥା ସମୟରେ ଖେଳ ଭାଙ୍ଗି ଯାଉଛି, ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ପୁଣି ନୂତନ ଅଭିନୟ ଆରମ୍ଭ ହୋଇଯାଉଛି ଠିକ୍ ସେହି ଢଙ୍ଗରେ। ସେହି ଜନତା, ସେଇ ପ୍ରତିନିଧି, ସେଇ ଖେଳ। ଏଠାରେ ଜନତା ମଧ୍ୟ ସେହିମାନେ, ସେହି ଜନତା, ପୁଣି ସେହି ପ୍ରତିନିଧି, ପୁଣି ସେଇ ଖେଳ ପୁଣି ଥରେ ଆରମ୍ଭ ହୋଇଯାଉଛି। କେବଳ ଏଥିରେ ବ୍ୟବଧାନ ହେଉଛି କେବଳ ସମୟ। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ, ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢାକୁ ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିଏ? ଯଦି ଗଣତନ୍ତ୍ର ଏଥିପାଇଁ ଦୋଷୀ, ଗଣତନ୍ତ୍ର ବା ଏଥିପାଇଁ କାହିଁକି ଦୋଷୀ ହେବ? ଗଧିଆ ଯଦି ମେଣ୍ଢାର ପୋଷାକରେ, ଗଧିଆ ଯଦି ମେଣ୍ଢାର ପୋଷାକ ପିନ୍ଧି ମେଣ୍ଢାଙ୍କର ଗହଣରେ ମେଣ୍ଢାଶାଳ ଭିତରକୁ ପଶିଯିବ ଏବଂ ସେଠାରେ ଗୋଟିଏ ପରେ ଗୋଟିଏ ମେଣ୍ଢାକୁ ଖାଇବାକୁ ଆରମ୍ଭ କରିଦେବ, ଗଣତନ୍ତ୍ର ସେଥିପାଇଁ ଦୋଷୀ ହେବ କିପରି? ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ମଧ୍ୟରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? ବେଳେବେଳେ ନିଜ ମନ ମଧ୍ୟରେ ଏହା ମଧ୍ୟ ପ୍ରଶ୍ନ ଉଠି ଆସେ ଯେ ଏହି ଗଣତନ୍ତ୍ର ଶାସନ ପାଇଁ କ'ଣ ଆମେ ନିଜେ ଉପଯୁକ୍ତ? କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। କଥାରେ ଅଛି ଯେ ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ହୋଇଥାଏ ତାକୁ ସେଇଆ ହିଁ ମିଳେ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। କୁହାଯାଏ ଯେ ଯେପରି କର୍ମ କରିବ ସେପରି ଫଳ ମିଳିବ। ସେହିପରି ଏହି ଆଜିର ଏହି ଅବସ୍ଥା ବା ବ୍ୟବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଏହି ଗଣମାନଙ୍କ ମଧ୍ୟରେ ଶିକ୍ଷା ତଥା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଏଇଠାରେ ପ୍ରବନ୍ଧଟି ଶେଷ ହୋଇଛି। କ୍ଲାସଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ପରବର୍ତ୍ତୀ କ୍ଲାସ୍ କେଉଁ ପ୍ରବନ୍ଧ ବା କେଉଁ କବିତାରୁ ଆରମ୍ଭ କରିବା ତାହା କମେଣ୍ଟରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।